ତାର ଝିଅକୁ ବନ୍ଧକ ରଖି ତାର ସ୍ୱାମୀଙ୍କ ଦାହ ସଂସ୍କାର ପାଇଁ ଟଙ୍କା ଉଦ୍ଧାର କରି ଆଣିଥିଲା ଏବଂ ବଲାଙ୍ଗୀର ଜିଲ୍ଲାର ତୁରେକେଲା, ବଗୁଣ୍ଡା, ମୁରିବାହାଲ ବ୍ଲକରେ ଇଟା ଭାଟିକୁ ରାତି ଅଧ୍ୟାରେ କାହିଁକି ଭାଙ୍ଗି ଦିଆଯାଉଛି ଆଉ ଲୋକମାନଙ୍କୁ ବେକାର କରାଯାଉଛି? ନିର୍ଦ୍ଦିଷ୍ଟ ଖବରକାଗଜରେ ବାହାରିଥିଲା, ବେଲପଡ଼ା ବ୍ଲକର ବନମାଲ ଗାଁର ଉଷା ପରାଭଏ ତାର ସ୍ୱାମୀ ସୁଖଦେବ ପରାଭଏକୁ ଧରି ଦାଦନ ଖଟିବା ପାଇଁ ତେଲେଙ୍ଗାନା ଯାଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ 8 ତାରିଖ ଦିନେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହେଲା ଆଉ ସେଠି ପୋଷ୍ଟମର୍ଟମ ହେଲା। ତାକୁ ବେଲପଡ଼ା ବା ବଲାଙ୍ଗୀର ଜିଲ୍ଲା ଆଣିବା ପାଇଁ, କଣ୍ଟାବାଞ୍ଜି ଆଣିବା ପାଇଁ ତାଙ୍କୁ ତାଙ୍କର 12 ବର୍ଷୀୟ ଝିଅକୁ ବନ୍ଧକ କରିବାକୁ ପଡ଼ିଲା ଏବଂ ଝିଅକୁ ବନ୍ଧା ରଖିଲା ପରେ ତା ଡେଥ୍ ବଡିକୁ ଉଷା ପରାଭଏ ବନମାଲକୁ ଆଣିବାରେ ସକ୍ଷମ ହେଇଥିଲେ। 23 ବର୍ଷରେ ଲୋକମାନଙ୍କୁ ରୋଜଗାର ଦେଇଛନ୍ତି, ମନରେଗାରେ ହଜାର ହଜାର ଲୋକ କାମ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ସେ ଭିତରେ କଣ୍ଟାବାଞ୍ଜିର ତିନିଟା ଏବଂ ବେଲପଡ଼ା ଏବଂ ଟିଟଲାଗଡ଼, ଖପରାଖୋଲ ଏହି ବ୍ଲକ ମାନଙ୍କରେ ଲୋକମାନେ କାର୍ଯ୍ୟ ନ ପାଇ ହାଇଦ୍ରାବାଦ ଯାଉଛନ୍ତି ଏବଂ ନିଜର କେଉଁ ସମୟରେ କିଡନୀ ବିକୁଛନ୍ତି, କେଉଁ ସମୟରେ ଏଇଟା ଯୋଉଟା ମୁଁ ଆଜି ଉଠେଇଥିଲି, ନିଜର 12 ବର୍ଷୀୟ ଝିଅକୁ ବନ୍ଧକ ରଖି ତାର ସ୍ୱାମୀ ପାଇଁ ପଇସା ମାଲିକରୁ ନେଇ ଆଜି ତାର ଦାହ ସଂସ୍କାର ପାଇଁ ଆସିଥିଲେ। ସ୍କିଲ୍ ଟ୍ରେନିଂ ଦଉଛନ୍ତି ଇଟା ବାଡ଼େଇବା ପାଇଁ, ଇଟା ବନେଇବା ପାଇଁ। ବଲାଙ୍ଗୀର କଲେକ୍ଟର ରାତି ଅଧିଆରେ ଇଟା ଭାଟିମାନଙ୍କୁ ଭାଙ୍ଗି ଦଉଛନ୍ତି, ତାହେଲେ ଲୋକମାନେ କାମ କୋଉଠି ପାଇବେ? ବାଧ୍ୟ ହୋଇ ଲୋକମାନେ ହାଇଦ୍ରାବାଦ ବା ତେଲେଙ୍ଗାନା ଯିବେ। ସେଥିପାଇଁ ଆଜି ମାନ୍ୟବର ବାଚସ୍ପତିଙ୍କ ପାଖରୁ ଆମେ ରୁଲିଂ ଚାହିଁଥିଲୁ, ଏହାର ତଦନ୍ତ ହଉ, କୋଉ ଭଳି ପରିସ୍ଥିତିରେ ଉଷା ପରାଭୟ ତାର ଝିଅକୁ ବନ୍ଧକ ରଖି ତାର ସ୍ୱାମୀଙ୍କ ଦାହ ସଂସ୍କାର ପାଇଁ ଟଙ୍କା ଉଦ୍ଧାର କରି ଆଣିଥିଲା ଏବଂ ବଲାଙ୍ଗୀର ଜିଲ୍ଲାର ତୁରେକେଲା, ବଗୁଣ୍ଡା, ମୁରିବାହାଲ ବ୍ଲକରେ ଇଟା ଭାଟିକୁ ରାତି ଅଧ୍ୟାରେ କାହିଁକି ଭାଙ୍ଗି ଦିଆଯାଉଛି ଆଉ ଲୋକମାନଙ୍କୁ ବେକାର କରାଯାଉଛି? ବିଧାୟକମାନଙ୍କ ଦରମା ବୃଦ୍ଧି ଏବଂ ପେନସନ ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା ଏବଂ ତାର ଅଧ୍ୟକ୍ଷ ଥିଲେ ମାନ୍ୟବର ବିଧାୟକ ଅମର ଶତପଥୀ ମହୋଦୟ। ସେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ମାନ୍ୟବର ବିଧାୟକମାନଙ୍କ ଦରମା ବଢ଼ିବ କି ନାହିଁ।